ଅଷ୍ଟମ ଶ୍ରେଣୀ ବିଜ୍ଞାନ ଆଲୋକ। ଆସ ଏହାର ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। 1 ନମ୍ବର ଦେଖ, ମନେକର ତୁମେ ଏକ ଅନ୍ଧାର ଘରେ ଅଛ, ସେତେବେଳେ ସେହି ଘରେ ଥିବା ବସ୍ତୁ ଗୁଡ଼ିକ ତୁମେ ଦେଖିପାରିବ କି? ଘର ବାହାରେ ଥିବା ବସ୍ତୁ ଗୁଡ଼ିକ ଦେଖିପାରିବ କି? ଉଭୟ ଉତ୍ତର ପାଇଁ ବିଜ୍ଞାନ ସମ୍ମତ ଯୁକ୍ତିଯୁକ୍ତ କାରଣ ଲେଖ। ତ ଏହାର ଉତ୍ତର ଲେଖିବ ଯେ ଆମେ ଅନ୍ଧାର ଘରେ ଥିବାବେଳେ ଅନ୍ଧାର ଘର ମଧ୍ୟରେ ଥିବା ବସ୍ତୁରେ ଆଲୋକ ପଡ଼ୁନଥାଏ, ତେଣୁ ସେଠାରୁ ଆଲୋକ ପ୍ରତିଫଳନ ହୋଇ ଆମ ଆଖିରେ ପଡ଼ିପାରେ ନାହିଁ, ତେଣୁ ଆମେ ସେସବୁ ବସ୍ତୁକୁ ଦେଖିପାରିବା ନାହିଁ। ଆମେ ଅନ୍ଧାର ଘରରେ ଥିବାବେଳେ ଘର ବାହାରେ ଥିବା ବସ୍ତୁ ଗୁଡ଼ିକ ଆଲୋକ ପାଉଛନ୍ତି, ତେଣୁ ସେଠାରୁ ପ୍ରତିଫଳିତ ହୋଇ ଆଲୋକ ଆମ ଆଡ଼କୁ ଆସୁଛି, ତେଣୁ ଆମେ ବାହାରେ ଥିବା ବସ୍ତୁ ଗୁଡ଼ିକୁ ଦେଖିପାରିବା। 2 ନମ୍ବର, ସମ ଓ ଅସମ ପ୍ରତିଫଳନ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ତ ସମ ପ୍ରତିଫଳନରେ ଲେଖିବ ଯେ ଆଲୋକ ମସୃଣ ସମତଳ ପୃଷ୍ଠରେ ଆପତିତ ହେବା ବେଳେ ସମ ପ୍ରତିଫଳନ ହୁଏ। ସେହିପରି ଅସମ ପ୍ରତିଫଳନରେ ଲେଖିବ ଆଲୋକ ଅସମତଳ ପୃଷ୍ଠରେ ଆପତିତ ହେବା ବେଳେ ଅସମ ପ୍ରତିଫଳନ ହୁଏ। ଆଉ ସମ ପ୍ରତିଫଳନରେ ଲେଖିବ ଯେ ସମ ପ୍ରତିଫଳନରେ ଆପତିତ ରଶ୍ମି ସମାନ୍ତର ହେଲେ ପ୍ରତିଫଳିତ ରଶ୍ମି ମଧ୍ୟ ସମାନ୍ତର ହେବ। ସେହିପରି ଅସମ ପ୍ରତିଫଳନରେ ଲେଖିବ ଅସମ ପ୍ରତିଫଳନରେ ଆପତିତ ରଶ୍ମି ସମାନ୍ତର ହେଲେ ମଧ୍ୟ ପ୍ରତିଫଳିତ ରଶ୍ମି ସମାନ୍ତର ହେବେ ନାହିଁ। 3 ନମ୍ବର, ଆଲୋକ ରଶ୍ମି ନିମ୍ନରେ ଦିଆଯାଇଥିବା ବସ୍ତୁ ଗୁଡ଼ିକରେ ଆପତିତ ହେଲେ ସମ ବା ଅସମ ପ୍ରତିଫଳନ ହେବ କି ନାହିଁ ଲେଖ। ପ୍ରତ୍ୟେକ କ୍ଷେତ୍ରରେ ନିଜର ବିଜ୍ଞାନ ସମ୍ମତ ଯୁକ୍ତି ଉପସ୍ଥାପନ କର। ତ ଏରେ ଅଛି ମସୃଣ କାଠ ଟେବୁଲର ପୃଷ୍ଠ। ତ ମସୃଣ କାଠ ଟେବୁଲର ପୃଷ୍ଠରେ ଆଲୋକ ସମ ପ୍ରତିଫଳନ ହେବ, କାରଣ ପୃଷ୍ଠଟି ସମତଳ। ବିରେ ଅଛି କାର୍ଡ଼ବୋର୍ଡ଼ର ପୃଷ୍ଠ। ତ କାର୍ଡ଼ବୋର୍ଡ଼ ପୃଷ୍ଠଟି ସମତଳ, ତେଣୁ ସମ ପ୍ରତିଫଳନ ହେବ। ସିରେ ଅଛି ଚକ୍ ପାଉଡ଼ର। ତ ଚକ୍ ପାଉଡ଼ର ଗୁଡ଼ିକ ସମତଳ ପୃଷ୍ଠରେ ନଥାନ୍ତି, ତେଣୁ ଅସମ ପ୍ରତିଫଳନ ହେବ। ଡି, ମାର୍ବଲ ଚଟାଣରେ ପାଣି ଥିଲେ। ତ ମାର୍ବଲ ଚଟାଣରେ ପାଣି ଥିଲେ ପାଣି ପୃଷ୍ଠ ମାର୍ବଲ ପୃଷ୍ଠ ସହ ଅସମତଳ ଭାବରେ ରହିବ, ତେଣୁ ଅସମ ପ୍ରତିଫଳନ ହେବ। ଇ, ଖଣ୍ଡେ କାଗଜ। ତ ଖଣ୍ଡେ କାଗଜରେ ଆଲୋକ ସମ ପ୍ରତିଫଳନ ହେବ, କାରଣ କାଗଜ ସମତଳରେ ଥାଏ। ଏଫ୍ରେ ଅଛି ଦର୍ପଣ। ତ ଦର୍ପଣ ପୃଷ୍ଠଟି ସମତଳ, ତେଣୁ ସମ ପ୍ରତିଫଳନ ହେବ। 4 ନମ୍ବର, ଆଲୋକ ପ୍ରତିଫଳନର ନିୟମ ଗୁଡ଼ିକ ଲେଖ। ତ ତାର ଦୁଇଟା ନିୟମ ଅଛି, ଲେଖିବ ଯେ ଆପତନ କୋଣ ଓ ପ୍ରତିଫଳନ କୋଣର ପରିମାଣ ପରସ୍ପର ସମାନ। ଆଉ 2 ନମ୍ବର ଲେଖିବ ଯେ ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। 5 ନମ୍ବର, ଗୋଟିଏ ତୁମ ପାଇଁ କାମ ଉଲ୍ଲେଖ କର ଯେଉଁଥିରେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରୁଥିବାର ଦେଖିହେବ। ଲେଖିବ, ଗୋଟିଏ ଟେବୁଲ ଉପରେ ଫର୍ଦ୍ଦେ କାଗଜ ନେଇ ଏହାର ଚାରି କୋଣରେ ଚାରୋଟି ଫିକ୍ସିଂ ପିନ୍ ଚାପି ଦିଆଯାଉ। କାଗଜ ମଝିରେ 15 ସେଣ୍ଟିମିଟର ଲମ୍ବର ଏକ ରେଖାଖଣ୍ଡ MN ଅଙ୍କନ କର। ଏକ ସମତଳ ଦର୍ପଣକୁ ଷ୍ଟାଣ୍ଡ ଦ୍ୱାରା ଏହି ସରଳ ରେଖା ଉପରେ ଏପରି ଭାବରେ ରଖ ଯେ ଦର୍ପଣର ଧାର ସରଳ ରେଖାକୁ ଲାଗିକରି ରହିବ। ଦୁଇଟି ନେଲ୍ ପିନ୍ ଅଳ୍ପ କିଛି ବ୍ୟବଧାନରେ ଦର୍ପଣର ସମ୍ମୁଖ ପାଖରେ ପୋତ। ମନେକର P1 ଓ P2 ଦୁଇଟି ନେଲ୍ ପିନ୍ ଏକ ପାର୍ଶ୍ୱରେ ପୋତାଗଲା। P1 ଓ P2ର ପ୍ରତିବିମ୍ବ ଦର୍ପଣ ମଧ୍ୟରେ ଦେଖାଯିବ। P1 P2କୁ ଲକ୍ଷ୍ୟ କରି P3 P4 ଦୁଇଟି ନେଲ୍ ପିନ୍ ପୋତ, ଯେପରି P1 ଓ P2ର ପ୍ରତିବିମ୍ବ ଓ P3 P4 ଏକ ସରଳ ରେଖାରେ ଅବସ୍ଥାନ କରିବେ। ବର୍ତ୍ତମାନ ଦର୍ପଣ ଓ ପିନ୍ ଗୁଡ଼ିକୁ କାଢ଼ିଦିଅ। ସ୍କେଲ୍ ଓ ପେନସିଲ୍ ଦ୍ୱାରା P1 P2 ରଶ୍ମି ଓ P3 P4 ରଶ୍ମି ଅଙ୍କନ କର। ଦେଖିବ ଯେ P1 P2 ଆଉ P4 P3 ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବ, ଉକ୍ତ ବିନ୍ଦୁଟି MN ଉପରେ ଅବସ୍ଥାନ କରିବ। ଉକ୍ତ ବିନ୍ଦୁର ନାମ O ଦିଅ। MN ପ୍ରତି O ବିନ୍ଦୁରେ OX ଲମ୍ବ ଅଙ୍କନ କର। ବର୍ତ୍ତମାନ MN ଦର୍ପଣ ପାଇଁ P1 P2 ଆପତିତ ରଶ୍ମି ହେଲେ P3 P4 ପ୍ରତିଫଳିତ ରଶ୍ମି ହେବ। O ବିନ୍ଦୁଟି ଆପତନ ବିନ୍ଦୁ ଓ OX ଅଭିଲମ୍ବ ହେବ। ସେମାନେ ସମସ୍ତେ କାଗଜ ସମତଳରେ ଅବସ୍ଥାନ କରୁଛନ୍ତି, ତେଣୁ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରିବେ। 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏଇରେ ଅଛି, ତୁମ ସାଙ୍ଗ ଗୋଟିଏ ସମତଳ ଦର୍ପଣ ଠାରୁ 1 ମିଟର ଦୂରତାରେ ଠିଆ ହୋଇଥିଲେ ତାହାର ପ୍ରତିବିମ୍ବ ଦର୍ପଣ ଠାରୁ ଡ୍ୟାସ୍ ମିଟର ଦୂରରେ ସୃଷ୍ଟି ହେବ। ତ 1 ମିଟର ଦୂରରେ ସୃଷ୍ଟି ହେବ। ବି, ତୁମେ କ୍ଷୀଣ ଆଲୋକରେ କୌଣସି ବସ୍ତୁକୁ ଦେଖିଲେ ତୁମର ମୁକୁରିକାର ଆକାର ଡ୍ୟାସ୍ ହୁଏ। ତ ମୁକୁରିକାର ଆକାର ବଡ଼ ହୁଏ। ସି, ରାତ୍ରିଚର ପକ୍ଷୀର ଚକ୍ଷୁର ରଡ୍ସ ଅପେକ୍ଷା କୋନ୍ ସଂଖ୍ୟା ଡ୍ୟାସ୍ ଅଟେ। ତ କୋନ୍ ସଂଖ୍ୟା କମ୍ ଅଟେ। 7 ନମ୍ବର, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକରେ ପ୍ରତ୍ୟେକ ଉକ୍ତି ପାଇଁ 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଏଇରେ ଅଛି, ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ। ତ ଏହାର 4ଟି ଅପସନ୍ ଅଛି, ଏହାର ସଠିକ୍ ଉତ୍ତର ହେବ ସବୁବେଳେ। ବି ନମ୍ବର, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି ହେଲା। ଏହାର ସଠିକ୍ ଉତ୍ତର ବି, ଦର୍ପଣର ପଛ ପାଖରେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାରର ଆଭାସୀ ପ୍ରତିବିମ୍ବ। 8 ନମ୍ବର, ଗୋଟିଏ ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ଅଙ୍କନ କର। ତ ବହି ଦେଖି ଏହାର ଚିତ୍ର ଗୋଟେ ଅଙ୍କନ କରିବ। 9 ନମ୍ବର, ତୁମ ସାଙ୍ଗ ତୁମ ସହ ମିଶି ତୁମ ପାଠ୍ୟପୁସ୍ତକର ତୁମ ପାଇଁ କାମ 16.7 କରିବାକୁ ଚାହୁଁଛି। ଶିକ୍ଷକ ତୁମକୁ ଲେଜର ଟର୍ଚ୍ଚ ଏଥିପାଇଁ ବ୍ୟବହାର ନ କରିବାକୁ କହିଲେ। ଶିକ୍ଷକ କାହିଁକି ଏପରି ଉପଦେଶ ଦେଲେ ତାହାର ବିଜ୍ଞାନ ସମ୍ମତ ଯୁକ୍ତିଗୁଡ଼ିକ ଲେଖ। ତାହାର ଉତ୍ତର ଲେଖିବ ଯେ ଲେଜର ଟର୍ଚ୍ଚରୁ ନିର୍ଗତ ରଶ୍ମିର ଉଜ୍ଜ୍ୱଳତା ଅଧିକ, ତେଣୁ ଲେଜର ରଶ୍ମିରୁ ନିର୍ଗତ ଆଲୋକ ଚକ୍ଷୁର ମୁକୁରିକାକୁ ନଷ୍ଟ କରିଦିଏ। ତେଣୁ ଲେଜର ଟର୍ଚ୍ଚ ବ୍ୟବହାର ନ କରିବାକୁ ଶିକ୍ଷକ ପରାମର୍ଶ ଦେବା ଯୁକ୍ତିସଙ୍ଗତ। 10 ନମ୍ବର, ତୁମେ ଚକ୍ଷୁର କିପରି ଯତ୍ନ ନେବ? ତାହାର ଉତ୍ତର ଲେଖିବ, ଚକ୍ଷୁର ଉପଯୁକ୍ତ ଯତ୍ନ ନେବା ସର୍ବଦା ଉଚିତ। ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ନିୟମିତ ଚକ୍ଷୁ ପରୀକ୍ଷା କରି ପ୍ରତିକାର କରିବା ଆବଶ୍ୟକ। ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଇ ଉପଯୁକ୍ତ ମାପର ଚଷମା ବ୍ୟବହାର କରିବା ଦରକାର। ଅତି ଉଜ୍ଜ୍ୱଳ ଓ ଅତି କ୍ଷୀଣ ଆଲୋକ ଚକ୍ଷୁ ପାଇଁ କ୍ଷତିକାରକ। ଲେଜର ରଶ୍ମି ପରି ଶକ୍ତିଶାଳୀ ଆଲୋକ ମୁକୁରିକାକୁ ନଷ୍ଟ କରିଦିଏ। ସୂର୍ଯ୍ୟ ବା ଅତି ଶକ୍ତିଶାଳୀ ଆଲୋକକୁ ଖାଲି ଆଖିରେ ଅନାଇବା ଅନୁଚିତ। ଧୂଳିକଣା ଚକ୍ଷୁ ମଧ୍ୟରେ ପ୍ରବେଶ କଲେ ପରିଷ୍କାର ପାଣିରେ ଚକ୍ଷୁକୁ ଧୋଇବା ଆବଶ୍ୟକ। ଉପଶମ ନହେଲେ ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ। ସ୍ପଷ୍ଟ ଦର୍ଶନର ନ୍ୟୁନତମ ଦୂରତାରେ ଚକ୍ଷୁକୁ ରଖି ବହି ପଢ଼ାପଢ଼ି କରିବା ଉଚିତ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ, ତେଣୁ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ଦରକାର। କଞ୍ଚା ମୂଳା, ସବୁଜ ପରିବା, କଡ଼ ମାଛ ତେଲ, ଅଣ୍ଡା, ଦୁଗ୍ଧ, ଦହି, ଛେନା, ଲହୁଣୀ, ଆମ୍ବ ଓ ପାଚିଲା ଅମୃତଭଣ୍ଡାରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଅଛି। 11 ନମ୍ବର, ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ସହ ସମକୋଣ କରି ରହିଲେ ତାହାର ଆପତନ କୋଣର ପରିମାଣ କେତେ? ତ ଆପତନ କୋଣର ପରିମାଣ ହେଇଯିବ 90 ବିଭକ୍ତକ 2 ସମାନ 45 ଡିଗ୍ରୀ। 12 ନମ୍ବର, ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ଦୁଇଟି ସମତଳ ଦର୍ପଣକୁ ସମାନ୍ତରାଳ ଭାବରେ ରଖ। ସେ ଦ୍ୱୟ ମଧ୍ୟରେ ଗୋଟିଏ ମହମବତୀ ଜଳାଅ। ଦର୍ପଣ ଦ୍ୱୟରେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ତ ଦୁଇଟି ସମତଳ ଦର୍ପଣକୁ ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ସମାନ୍ତର ଭାବରେ ରଖି ସେ ଦ୍ୱୟ ମଧ୍ୟରେ ଏକ ମହମବତୀ ଜଳାଇଲେ ଦର୍ପଣ ମଧ୍ୟରେ ଅସଂଖ୍ୟ ପ୍ରତିବିମ୍ବ ସୃଷ୍ଟି ହେବ।
କାରଣ ଉକ୍ତ ଦର୍ପଣ ମଧ୍ୟରେ ଉତ୍ପନ୍ନ କୋଣ 0 ଡିଗ୍ରୀ। ଦୁଇଟି ଆନତ ଦର୍ପଣର ପ୍ରତିବିମ୍ବ ସଂଖ୍ୟା 360 ଡିଗ୍ରୀ ବିଭକ୍ତକ ଥିଟା ମାଇନସ୍ 1। ତ ଏଠାରେ ଥିଟା 0 ଡିଗ୍ରୀ ହୋଇଥିବାରୁ 360 ଡିଗ୍ରୀ ବିଭକ୍ତକ 0 ଡିଗ୍ରୀ ମାଇନସ୍ 1 ସମାନ ଯେକୌଣସି ସଂଖ୍ୟା ବିଭକ୍ତକ 0 ହେଲେ ତାହା ହେଇଯିବ ଇନଫିନାଇଟ୍ ମାଇନସ୍ 1 ସମାନ ଇନଫିନାଇଟ୍, ଅର୍ଥାତ୍ ଉତ୍ପନ୍ନ ପ୍ରତିବିମ୍ବ ସଂଖ୍ୟା ଅସଂଖ୍ୟ ହେବ। ତ ଏହିପରି ଭାବେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।